ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଡ୍ରେନ୍ ଓ ରାସ୍ତା ସମସ୍ୟା ସୁଧୁରୁନି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାର ବର୍ଷ ବର୍ଷ ଧରି ଅଭିଯୋଗ ହେଉଛି, କିନ୍ତୁ ପ୍ରଶାସନ ନଜର କରୁନାହାନ୍ତି। ଟିକିଏ ମୌଳିକ ସୁବିଧା ସୁଯୋଗ ପାଇବା ନିମନ୍ତେ ଲୋକପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ଗୁହାରି କଲେ ବି ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ନିର୍ବାଚନ ପାଖେଇ ଆସିଲେ ବିଭିନ୍ନ ଦଳର ନେତା ସାହି ମୁହାଁ ହେବା ସହ ସମସ୍ୟାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇ ଭୋଟ ନିଅନ୍ତି, କିନ୍ତୁ ଭୋଟ ସରିବା ପରେ କାହାର ଦେଖା ମିଳୁନାହିଁ। ଏଭଳି ଅନେକ ଅଭିଯୋଗ କରିଛନ୍ତି ସଦର ମହକୁମା ରାଇଘର 9 ଓ 11 ନମ୍ବର ସାହିର ୱାର୍ଡବାସୀ। ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଉନଚେତ ଆଗକୁ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ସାହି ବାସିନ୍ଦା ଚେତାବନୀ ଦେଇଛନ୍ତି। ରାଇଘର ବ୍ଲକର 26ଟି ପଞ୍ଚାୟତ ମଧ୍ୟରୁ ରାଇଘର ପଞ୍ଚାୟତର 9 ଓ 11 ନମ୍ବର ୱାର୍ଡ ଏକ ପୁରାତନ ୱାର୍ଡ। ଗ୍ରାମ ବସତି ଆରମ୍ଭ ଏହି ୱାର୍ଡର ଆରମ୍ଭ ହୋଇଥିଲା ଭିତରଗଡ଼ ବୋଲି ବେଶ ପରିଚିତ। ଏହି ପୁରାତନ ୱାର୍ଡକୁ ବର୍ତ୍ତମାନ ଶିବ ମନ୍ଦିର ସାହି ଓ ଠାକୁରାଣୀ ସାହି ରୂପେ ପରିଚିତ। ଏହି ରାସ୍ତା ଦେଇ ଶିବ ମନ୍ଦିର ଯିବା ମୁଖ୍ୟ ରାସ୍ତା। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ଭକ୍ତ ମନ୍ଦିର ଯାଆନ୍ତି, କିନ୍ତୁ ରାସ୍ତା ଓ ଡ୍ରେନ୍ ସମସ୍ୟା ଯୋଗୁଁ ଭକ୍ତମାନେ ମନ୍ଦିର ଯିବା ସମୟରେ ବର୍ଷା ଦିନରେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଥାଶୀଘ୍ର ଏହାର ସମାଧାନ କରିବାକୁ ଗ୍ରାମ ମୁଖିଆ କମଳ ସିଂ ରାଜପୁତ ଓ ଗ୍ରାମବାସୀମାନେ ଦାବି କରିଛନ୍ତି। ରାଇଘରରୁ ଉମେଶ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।